जो अंदर आए वेल में उनको बाहर निकालो, जो वेल में आए उनको बाहर निकाल दो, बाहर निकाल दो उनको।
ଜାମ୍ମୁ କାଶ୍ମୀର ବିଧାନସଭା ହାଇ ଭୋଲ୍ଟେଜ୍ ଡ୍ରାମା। ଧାରା ୩୭୦ ପୁନଃ ଲାଗୁ ଦାବିରେ ଶାସକ ଓ ବିରୋଧୀ ମୁହାଁମୁହିଁ, ବିଧାୟକଙ୍କ ମଧ୍ୟରେ ଧକ୍କା, ମୁଥ ମରାମରି। ହଙ୍ଗାମା କରୁଥିବା ବିଧାୟକଙ୍କୁ କାଢ଼ିଦେଲେ ମାର୍ଶଲ। ନଜର ପକାନ୍ତୁ ଖବର ଉପରେ। ଧାରା ୩୭୦କୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭାରେ ହଙ୍ଗାମା, ଶାସକ ଓ ବିରୋଧୀ ବିଧାୟକଙ୍କ ମଧ୍ୟରେ ମାରପିଟ। ସାମ୍ନାକୁ ଆସିଲା ବିଧାୟକ ଓ ନେତା ପରସ୍ପରଙ୍କୁ ମୁଥ ମାରୁଥିବାର ଭିଡିଓ। ବିଧାୟକ ଇଞ୍ଜିନିୟର ରସିଦ ଏବଂ ବିଧାୟକ ଖୁର୍ସିଦ ଅହମ୍ମଦ ଶେଖଙ୍କ ମଧ୍ୟରେ ଧାରା ୩୭୦ ଲେଖାଥିବା ଏକ ପୋଷ୍ଟର ଦେଖାଇବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ଯାହାକୁ ବିଜେପି ବିଧାୟକମାନେ ବିରୋଧ କରିବାରୁ ମାରପିଟ ଯାଏଁ କଥା ଯାଇଛି। ବୁଧବାର ଧାରା ୩୭୦ ପୁନଃସ୍ଥାପନ କରିବା ନେଇ ଶାସକ ଦଳ ଏନ୍ଏସି ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ବିଜେପି ବିଧାୟକମାନେ ଆଗ୍ରହ କରିଥିଲେ। ଏହାକୁ ଦେଶ ବିରୋଧୀ ଓ ପାକିସ୍ତାନୀ ଏଜେଣ୍ଡା ବୋଲି କହିଥିଲେ ବିଜେପି ବିଧାୟକମାନେ। ଆଜି ବିରୋଧ କରିଥିଲେ ବିଧାୟକ ଇଞ୍ଜିନିୟରିଂ ରସିଦ ଏବଂ ଖୁର୍ସିଦ ଅହମ୍ମଦ ଶେଖ। ଧାରା ୩୭୦ ଲେଖାଥିବା ପୋଷ୍ଟର ଦେଖାଇବାକୁ ବିରୋଧ କରିଥିଲା ବିଜେପି, ଯାହାକୁ ନେଇ ବିଜେପି ଓ ଶାସକ ବିଧାୟକଙ୍କ ମଧ୍ୟରେ ମାରପିଟ ହୋଇଛି। ବାଚସ୍ପତି ବିଧାୟକ ଖୁର୍ସିଦ ଅହମ୍ମଦ ଶେଖଙ୍କୁ ପକ୍ଷ ନେଉଥିବା ନେଇ ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।